ନମସ୍କାର, ମୁଁ ହେଉଛି ଶ୍ରୀରାମ। ଆପଣମାନଙ୍କର ପ୍ରିୟ ଗାୟିକା ଅନ୍ତରା ମ୍ୟାଡ଼ାମଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆମେ ଆସି ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। Hello Antara, happy birthday to you.
ନମସ୍କାର, thank you Shriram.
Welcome, welcome. କେମିତି ଅଛ, କ'ଣ ଖବର?
ମୁଁ ବହୁତ ଭଲ ଅଛି, thank you. As always, ସବୁ ଇୟର ଯେମିତି ତମେ ସରପ୍ରାଇଜ ଦିଅ, ଆଜି ବି ଆସିଛ, so thank you so much.
ଜନ୍ମଦିନ ଅବସରରେ ମଉସା ମାଉସୀ କ'ଣ କହିଲେ, କ'ଣ ସବୁ ମାନେ ଗିଫ୍ଟ ସବୁ ଦେଲେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏଇ କ୍ରାଉନଟା କାହିଁ ପିନ୍ଧିଛି ମୁଁ ଜାଣିନି, ଏଇଟା ଖୋଲେ। ଏଇଟା ମୋ ସାଙ୍ଗମାନେ ଆଣିଥିଲେ କେକ୍ କଟିଂ ପାଇଁ। ଜନ୍ମଦିନରେ ଆକ୍ଚୁଆଲି ଆଜି ମୋର ତିଥି ବାଲା ଜନ୍ମଦିନ। ଆମ ଘରେ ତିଥିରେ ହିଁ, ବ୍ରାହ୍ମଣ ଘରେ ଯେମିତି ଜାଣିଛ, ତିଥିରେ ହିଁ ଜନ୍ମଦିନ ସେଲିବ୍ରେଟ୍ ହୁଏ। ତ ମହାଳୟାରେ ମୋ ଜନ୍ମଦିନ ସେଲିବ୍ରେଟ୍ ହୁଏ। ତ ମୋ ଘରେ ନର୍ମାଲ ଠାକୁରଙ୍କ ପାଖରେ ଭୋଗ ଲାଗେ, ମିଠା ହୁଏ, କେକ୍ ସାଙ୍ଗମାନେ ଆଣନ୍ତି, ସେମିତି ନର୍ମାଲ ଆଉ।
ନାଇଁ, ମୁଁ ଶୁଣିବାକୁ ପାଇଥିଲି ଯେତେବେଳେ ତମେ ଜନ୍ମ ହେଲ, ମାଉସୀଙ୍କ ପେଟରେ ଥିଲ, ତମେ ଗୀତ ଗାଇକି ଜନ୍ମ ହେଲ, କୁଆ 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 ଏମିତି କହିକି ତମେ ଜନ୍ମ ହେଲ, ତାପରେ ତମେ ଗୋଟେ ଭଲ ଗାୟିକା ହେଇକି ବାହାରିଲ। ଏଇଟା କଣ ସତ ନା ମିଛ?
ସେମିତି ଗାଇକି କରିଥିଲି ଜାଣିନି, କିନ୍ତୁ କୁହନ୍ତି ଯେ ଛୋଟବେଳେ ମୁଁ ହାଇ ପିଚ୍ରେ କାନ୍ଦୁଥିଲି। ତ ହଁ, ମାନେ କିଛି ତ କିଛିଟା ସତ ଯୋଉଟା କଲ, ପାର୍ସିଆଲି ଟ୍ରୁ।
ଆଚ୍ଛା, କିଏ ସବୁ କଲ୍ କରିଥିଲେ ଓଲିଉଡ ଇଣ୍ଡଷ୍ଟ୍ରିରୁ, ମାନେ ଆପଣଙ୍କୁ ଫୋନରେ ୱିଶ୍ ଜଣାଇଛନ୍ତି?
ମୋର କାଲି ରାତିରେ ତ ଫାର୍ଷ୍ଟ ମତେ ଗୋଟେ ବହୁତ ବିରାଟ ବଡ଼ ସରପ୍ରାଇଜଟେ ମତେ ଦେଇଛନ୍ତି ମୋର ବହୁତ close friend, best friend in fact, Anubha Shaurya. ସିଏ ଗୋଟେ ଭିଡ଼ିଓ ବନେଇଛନ୍ତି। She has gone out of her way, ମାନେ ମୋର ଫ୍ୟାମିଲି ମେମ୍ବର୍ସକୁ କଣ୍ଟାକ୍ଟ କରିକି, ମୋର ସାଙ୍ଗମାନଙ୍କୁ, ସ୍କୁଲ ଫ୍ରେଣ୍ଡ, କଲେଜ ଫ୍ରେଣ୍ଡ ଯୋଉମାନଙ୍କୁ ସେ ଚିହ୍ନି ବି ନାହାନ୍ତି, ତାଙ୍କୁ କଣ୍ଟାକ୍ଟ କରିଛନ୍ତି। ଆଉ ଇଣ୍ଡଷ୍ଟ୍ରିରେ ବାବୁଶାନଙ୍କଠୁ ନେଇକି, ଭୂମିକାଠୁ ନେଇକି, ସୁଜିତ, ମୋର ସବୁ ସାଙ୍ଗ, ସବୁ ସିଙ୍ଗର, ସ୍ୱୟଂ, ସୁଜିତ, ସରି, ସ୍ୱୟଂ, ସତ୍ୟ ଭାଇ, ତାରିକ ଭାଇ, ବିଷ୍ଣୁ ଭାଇ, ସମସ୍ତଙ୍କର ଭିଡ଼ିଓ କଲେକ୍ଟ କରିକି ମତେ ଗୋଟେ ସେ ସରପ୍ରାଇଜଟେ କାଲି ରାତିରେ ଦେଇଛନ୍ତି। ତ ମୁଁ କାନ୍ଦି ପକେଇଥିଲି। ଆଉ ଇଣ୍ଡଷ୍ଟ୍ରିରୁ ଓବିୟସଲି ରାତିରେ କାଲି ମତେ ଅନୁଭା କଲ୍ କରିଥିଲେ, ସ୍ୱୟଂ କଲ୍ କରିଥିଲେ, ଦେନ୍ ଦିବ୍ୟା ଫୋନ୍ କରିଥିଲେ, ପ୍ରେରଣା ଫୋନ୍ କରିଥିଲେ। ତ ବହୁତ ଜଣ ଫୋନ୍ କରିଛନ୍ତି ରାତିରେ।
ଆଚ୍ଛା, ସବୁଠୁ ଲେଟ୍ରେ କିଏ ଫୋନ୍ କରିଥିଲେ ଆପଣଙ୍କୁ?
ଲେଟ୍?
ହଁ।
ଏବେ ତ ଦିନ ହେଲା, ମାନେ ପୁରା ବର୍ଥଡେ ସରିନି ତ ମୁଁ ଏବେ
ତଥାପି ରାତି 12ଟା ପରେ ଦିନ 10ଟା ବେଳେ କିଏ ମାନେ ଆପଣଙ୍କର ପଡ଼ିଶା ଘର କିଏ ଫୋନ୍ କରିକି ଆପଣଙ୍କୁ ୱିଶ୍ ଜଣାଇଥିଲେ? I think Rambabu ବୋଧେ।
ରାମବାବୁ?
ହଁ।
ସେ ହଉଛନ୍ତି ଶ୍ରୀରାମ। ଆଚ୍ଛା, ଶ୍ରୀରାମ ଆଜି ଏଥରକ ଲେଟ୍ ହେଇଯାଇଛନ୍ତି, ସେ ୱିଶ୍ କରିପାରିନାହାନ୍ତି ରାତିରେ ବୋଲି ସେ ଅପୋଲୋଜାଇଜ କରିଦେଇଛନ୍ତି। ସେଟା ଆମେ କାଉଣ୍ଟ କରିବାନି ସେଟା।
ଆଚ୍ଛା, ଗୋଟେ ଗୀତ ଗାଉଛି। Antara, Antara, happy birthday to you. Antara, Antara, happy birthday to you, happy birthday to you.
So sweet, thank you.
Welcome, welcome. ଆଉ ଗୋଟେ ଗୀତ ଗୋଟେ ହେଇଯାଉ, ମାନେ ଆପଣଙ୍କର ଫିଲ୍ମର ପସନ୍ଦର ଗୀତ, ଯୋଉଟା ମାନେ ସୁପରହିଟ୍ ଦେଇଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ଫାର୍ଷ୍ଟ ଥିଙ୍ଗ ହେଉଛି, ଲୋକମାନେ ମୋତେ ଏତେ ଯୋଉ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ thank you କହିବି ଯେ ମୋ ଜନ୍ମଦିନରେ ମାନେ ମୁଁ ଗୋଟେ ଗୋଟେ ଥର ଫେସବୁକ୍, ଇନଷ୍ଟାଗ୍ରାମ କି ମୋର ହ୍ୱାଟ୍ସଆପ୍ ଖୋଲିଲେ ବହୁତ ଗୁଡ଼େ ପେଣ୍ଡିଂ ମେସେଜେସ୍ ଆହୁରି ଅଧିକା ଅଧିକା ମୁଁ ଦେଖୁଛି। So thank you so much for all the blessings. ଆଉ ମୋ ବର୍ଥଡେର ଇନ୍ ରିଟର୍ନ ଗିଫ୍ଟ ମୁଁ ଗୀତରେ ହିଁ କିଛି ମାନେ ରିଟର୍ନ ଗିଫ୍ଟ ଦେଇପାରିବି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଟିଜରଟେ ଆଜି ରାତିରେ ରିଲିଜ୍ ହବ, ସେଇଟା ହିଁ ହେଉଛି ମୋର ରିଟର୍ନ ଗିଫ୍ଟ। ତା ଛଡ଼ା କାଲି ଅନୁତାପ ରିଲିଜ୍ ହେଉଛି, ସେଟା ଗୋଟେ ରିଟର୍ନ ଗିଫ୍ଟ। ଏବେ ଗାଇବାକୁ ଯୋଉ କହିଲ ସୁପର ହିଟ୍ ଗୀତ, 2019, I guess the most popular song that is. ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୋ ବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ବାह, ଏତେ ସୁନ୍ଦର ମାନେ ଗୀତଟି ଗାଇଲେ, ସମସ୍ତେ ପୁରା ଦିୱାନା ଦିୱାନୀ ହେଇଯିବେ ଆପଣଙ୍କର ଏଇ ମାନେ ଗୀତ ଶୁଣିକି। ଯାହା ଆଗରୁ ହେଇଥିଲେ ଆହୁରି ହେଇଯିବେ।
Okay, thank you.
Welcome. ଆଉ ଗୋଟେ ବେଙ୍ଗଲୀ ଗୀତ ହେଇଯାଉ, ଆପଣ ବହୁତ ବଢିଆ ବେଙ୍ଗଲୀ ଗୀତ ଗାଆନ୍ତି।
ଗୋଟେ ବହୁତ ସୁନ୍ଦର ଗୀତ, ଯେମିତି କହିଲି ମୋ ଚ୍ୟାନେଲରେ ରିଲିଜ ହେଉଛି, ଦି ଲାଇନ୍ ଶୁଣେଇବି। তুই ছুলি যখন তোরই হলো এ মন, দু চোখে আছে শীত বাহারি ডাক টিকিট আলসে রোদের।
ବହୁତ ବହୁତ ବଢ଼ିଆ ଗୀତ ଗାଇଲେ। ଆଚ୍ଛା, ମୁମ୍ବାଇରେ ପୁଣି ଆପଣ ମାନେ କେବେ ଯିବେ, ପୁଣି ମାନେ ଆରମ୍ଭ କରିବେ ପୁଣି ଥରେ ଆପଣଙ୍କର ଯାତ୍ରା?
ଅଲରେଡି କଲ୍ ତ ଆସୁଛି। ମୁଁ କିଛି କିଛି ଜିନିଷ ଏଇଠୁ ରେକର୍ଡ କରି ପଠେଇବାକୁ ଚେଷ୍ଟା କରୁଛି। କୋରୋନା ପାଇଁ କି ଏବେ ଯାଇପାରୁନି, କିନ୍ତୁ ଚେଷ୍ଟା କରିବି ଯେ ଯେତେ ଜଲ୍ଦି ସିଚୁଏସନ ସୁଧୁରିବ ସେତେ ଜଲ୍ଦି ଅପଡାଉନ ତ ଆଟଲିଷ୍ଟ ମୋର ଚାଲୁଥିଲା କି ମୁଁ ଯାଉଥିଲି ଆସୁଥିଲି, ଯାଉଥିଲି ଆସୁଥିଲି, ତ ସେଇଟା ଚାଲିବ ଆଟଲିଷ୍ଟ ପୁଣି।
ଯେତେବେଳେ ଆପଣ ଗୋଟେ ଭଲ ଗାୟିକା ହେଇପାରିଲେ, ଷ୍ଟେଜ ଶୋ ହଉ, ଫିଲ୍ମରେ ହଉ, ପୁରା ଜବରଦସ୍ତ ସୁପରହିଟ୍ ସବୁ ଗୀତ ଦେଲେ, ଆପଣଙ୍କର ସାଙ୍ଗମାନେ କେତେ ଖୁସି ହେଇଥିଲେ ମାନେ ଆପଣଙ୍କୁ ନେଇକି?
ବହୁତ ବହୁତ ଖୁସି। ମୋ ସାଙ୍ଗମାନେ ମୋ ଏଣ୍ଟାୟାର ଜର୍ଣ୍ଣିରେ ମୋ ସହିତ ଥିଲେ। ମାନେ ମୋର ଫାର୍ଷ୍ଟ ଯୋଉ ସାଙ୍ଗମାନଙ୍କୁ ଆଜି ତମେ ଦେଖିଲ, ଯୋଉମାନେ ଥିଲେ, ସେମାନେ ସମସ୍ତେ ମୋର ସ୍କୁଲ ଫ୍ରେଣ୍ଡସ୍। ତ ମୁଁ ଜଗୁ ଅଟୋବାଲା ଯେତେବେଳେ ଗାଇଥିଲି, ମୁଁ ସ୍କୁଲରେ ଥିଲି, ତ ସେତେବେଳୁ ମୋର ଜର୍ଣ୍ଣିଟା ସେମାନେ ଦେଖିଛନ୍ତି। ତ ସେମାନେ they are part of my journey and ସେମାନେ ବହୁତ ଖୁସି ଆଉ ବହୁତ ସପୋର୍ଟ କରିଛନ୍ତି। ସୋ ମୁଁ ବହୁତ ଲକି ଏମିତି ସାଙ୍ଗ ପାଇଛି।
ଗୋଟେ ଗୀତ ହେଇଯାଉ ଜଗୁ ଅଟୋବାଲାର।
ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ, ତୋ ପାଇଁ ମନ କୁହୁଳେ, ଓଦା ଓଦା ସପନ ମେଳେ ଓ ଜାନିଆ, ଦିନ ସରେ ରାତି ମୋ ଝରେ, ଏ କି ଋତୁ ଦେଲା ଛୁଇଁ, ଆଖିରେ ମୋ ନିଦ ନାହିଁ, ପଲକରେ ମୋର ତୋଡ଼ିଛୁ ଘର, ନିଦ ନଈର କୂଳେ। From core of my heart I love you, oh Jania, don't want to live without you.
ବାह, ବହୁତ ବଢ଼ିଆ ଲାଗିଲା। ଆଚ୍ଛା, କେତେ ଗର୍ବିତ ଅନୁଭବ କରନ୍ତି ଯେ ମୁଁ ବାପାଙ୍କର ଝିଅ, ଆଉ ବାପାଙ୍କର ଯେତେବେଳେ ନାଁ ଯେତେବେଳେ ଆପଣ କଣ୍ଠରେ ଧରନ୍ତି ତ କେତେ ଖୁସି ଲାଗେ, କେତେ ଗର୍ବିତ ଅନୁଭବ କରନ୍ତି ଆପଣ?
ଏଇଟା ଖାଲି ମୋର ଫିଲିଙ୍ଗସ୍ ନୁହେଁ, ତାହେଲେ ମତେ ଲାଗୁଛି ସବୁ ପିଲାମାନଙ୍କ ପାଇଁ ତାଙ୍କ ବାପା ମା ତାଙ୍କର ହିରୋ, ତାଙ୍କର ରୋଲ ମଡେଲ। ତ ମୋ ପାଇଁ ବି ମୋ ବାପା ୱାର୍ଲଡର ବେଷ୍ଟ ଫାଦର। ମୁଁ ବହୁତ ଗର୍ବିତ ଯେ ମୁଁ ତାଙ୍କର ଝିଅ ହେଇପାରିଛି। ଆଉ ମୋ କେସ୍ଟା ଡିଫରେଣ୍ଟ, କାହିଁକି ନା ମୋ ବାବା ମୋ ସହିତ ଇଣ୍ଡଷ୍ଟ୍ରିରେ ମୋତେ ଗାଇଡ୍ କରିଛନ୍ତି, ତ ମୋତେ ଗୋଟେ ସ୍ପେଶାଲ ପ୍ରେଫରେନ୍ସ ମିଳିଛି ସେଇ କ୍ଷେତ୍ରରେ। ସୋ ମୁଁ ବହୁତ ବହୁତ ଲକି।
ଆଚ୍ଛା, ଛୋଟବେଳେ କେମିତି ବର୍ଥଡେ ସେଲିବ୍ରେସନ କରୁଥିଲେ? ଘରେ ଆପଣଙ୍କୁ ମାନେ ଖର୍ଚ୍ଚ କରିବା ପାଇଁ କେତେ ଟଙ୍କା ଦଉଥିଲେ ଆପଣଙ୍କୁ?
ଆମର ଘରେ ବର୍ଥଡେ ସେଲିବ୍ରେସନ ବୋଲି କିଛି ନଥିଲା, ଏବେ ବି ନାହିଁ ଆକ୍ଚୁଆଲି। ଏବେ thanks two ମାଇ ଫ୍ୟାନ୍ସ ଯେ ମୋର ବର୍ଥଡେ ଟିକେ କିଛି ପ୍ରକାର ହେଇଯାଏ। ମୋର ଏଇଟା ଥାଏ ଜନ୍ମଦିନ, ଯେହେତୁ ଆମର ନର୍ମାଲି ବ୍ରାହ୍ମଣ ଘରେ ଜାଣିଥିବେ ଜନ୍ମଦିନ ମାନେ ସତ୍ୟନାରାୟଣ ପୂଜା ହବ କି ଘରେ ଭୋଗ ବାସ୍ ଆଉ ସେ ଯୋଉ ୱେଷ୍ଟର୍ଣ୍ଣ ବର୍ଥଡେ ସେଲିବ୍ରେସନଟା ଆମ ଘରେ କେବେ ବି ବିଲିଭ କରନ୍ତିନି।
ପୂଜା ହବ, ହୋମ ହବ, ବାସ୍ ସେତିକି, that's it.
ମୁଁ ରାଦର ଟିକେ ବଡ଼ ହେଲା ପରେ ମୁଁ ସାଙ୍ଗମାନଙ୍କୁ ଡାକିକି, ମାନେ 4-5 ଜଣ ସାଙ୍ଗ, ଗୋଟେ କେକ୍ ଆସିବ, କାଟିବୁ, ବାସ୍ ସେତିକି।
ସେତିକି।
ଏବେ ଡିଫରେଣ୍ଟ ବି ବହୁତ କିଛି ହେଇନି। ଏବେ ମାନେ ସେ ଇଣ୍ଡଷ୍ଟ୍ରିର ସାଙ୍ଗମାନେ ଆଡ୍ ହେଇଛନ୍ତି, ତ ଟିକେ ବେଶୀ ଲୋକ ୱିଶ କରୁଛନ୍ତି, ବେଶୀ ଲୋକ ଆସି କେକ୍ କଟିଂ କରୁଛନ୍ତି। ଆଉ ମୁଁ ଗୋଟେ ଦିନ ଫିକ୍ସ କରିକି ସେମାନଙ୍କୁ ଗୋଟେ ବର୍ଥଡେ ଟ୍ରିଟ୍ ଦିଏ, ବାସ୍ ସେତିକି, ଆଉ କିଛି।
ବାସ୍, ବାह। ଆଚ୍ଛା, ଏତେ ସୁନ୍ଦର ବସ୍ତ୍ର ଆପଣ ପିନ୍ଧିଛନ୍ତି, ବହୁତ ବଢ଼ିଆ ଲାଗୁଛି, I catching ଲାଗୁଛି। ଆଉ କିଏ ଏଇ ଉପହାର ଦେଇଛନ୍ତି?
ଏଇଟା ମୁଁ ନିଜକୁ ନିଜେ ଉପହାର ଦେଇଛି, ମତେ କେହି ଉପହାର ଦେଇନାହାନ୍ତି। ଏଇଟା ମାନେ ଆକ୍ଚୁଆଲି ଲକଡାଉନ ପୂର୍ବରୁ ବହୁତ ଗୁଡେ ଡ୍ରେସ୍ କିଣା ହେଇକି ଥିଲା, ଯୋଉଗୁଡ଼ା ଲକଡାଉନ ପାଇଁ ପିନ୍ଧା ହଉନଥିଲା। This is one such dress ଯୋଉଟା ଥିଲା, ଆଉ ଆଜି ମୁଁ ମୌକା ଦେଖିକି ପିନ୍ଧି ଦେଇଛି।
ଆଚ୍ଛା, ଆପଣଙ୍କର ଗୋଟେ ବୋଲି ଭାଉଜ ଶ୍ରଦ୍ଧା କପୁର ପାଇଁ ଗୋଟେ ଗୀତ ଗୋଟେ ଡେଡିକେଟ୍ ଗୋଟେ କରନ୍ତୁ।
मैं तो तेरे रंग में रंग चुकी हूँ, बस तेरी बन चुकी हूँ, मेरा मुझ में कुछ नहीं, सब तेरा। मैं तो तेरे ढंग में ढल चुकी हूँ, बस तेरी बन चुकी हूँ, मेरा मुझ में कुछ भी नहीं, सब तेरा।
ବାह, ସେ ତ thank you କହିପାରିବେନି, ତ ମୁଁ ତାଙ୍କ ତରଫରୁ ମୁଁ Thank you ମୁଁ କହିଦେଉଛି।
ଭାଉଜ କହିବେନି, ଭାଇ କହିବେ ଆଉ।
ଆଚ୍ଛା ଅନ୍ତରା, ଗୀତ ଗାଇବାକୁ ମାନେ କେତେ ଟଫ୍ ଲାଗେ, କେତେ ସାହସ କରିକି ମାନେ ନିଜକୁ ପୁରା ତିଆରି କରିକି ମାନେ ସବୁ ଗୀତରେ ପୁରା ଚେଷ୍ଟା କର ଯେ ମୁଁ ଭଲ ଗୀତ ଗାଇପାରିବି, କେମିତି କନଫିଡେନ୍ସ ଆସେ, କେମିତି ଅଭ୍ୟାସ କର ଯେ ମୁଁ I can do it, ମୁଁ କରିପାରିବି?
ଏଇଟାର ଏଇଠି ତ ମୁଁ ଗୁରୁମାନଙ୍କୁ ଯାଉଛି ଯେ ମୁଁ ମୋର ଯୋଉ ଫାଉଣ୍ଡେସନଟା ସେମାନେ ତିଆରି କରିଛନ୍ତି ଛୋଟବେଳେ, ଯୋଉଟା ମୁଁ ଶିଖିଛି। ତାପରେ ମୋର ସବୁ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଏମିତି ଗୀତ ଅଛି, ଯେମିତି ସ୍ପେଶାଲି ଅଭିଜିତ ହୁଅନ୍ତୁ, ଯେ ମୁଁ ଏମିତି ଏମିତି ପ୍ରକାରର ଗୀତ ଗାଇପାରିବି, ଡିଜେ ବାଲା ଗାଇପାରିବି ବା ଚଞ୍ଚଳ ନଈ ବା ଖୁଦା କସମ ଏଇ ପ୍ରକାରର ଗୀତ ବି ଗାଇପାରିବି ଆଉ ଏଇ ପ୍ରକାରର ସିଙ୍ଗିଂକୁ ଲୋକମାନେ ଗୋଟେ ଡିଫରେଣ୍ଟଲି ଦେଖିବେ ଯେ ଓଡ଼ିଶାରେ ଏଇ ପ୍ରକାର ସିଙ୍ଗିଂ ହଉଛି। ସେଗୁଡ଼ା ସବୁ ସିଏ ଇନଭେଣ୍ଟ କଲେ, ମାନେ ସିଏ ମୋତେ ଗୀତ ଗୁଡ଼ା ଦେଲେ, ମୁଁ ଗାଇଲାରୁ ମୁଁ ଜାଣିଲି ଯେ ମୁଁ ଏଗୁଡ଼ା ଗାଇପାରିବି। ତ ସବୁ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କ ପାଖରୁ ଶିଖିଛି, ଗୁରୁଙ୍କ ପାଖରୁ ଶିଖିଛି, ତ ବହୁତ ସିଙ୍ଗର୍ସକୁ ଶୁଣିଛି। ତ ଏଇ ଯୋଉ କନଫିଡେନ୍ସ ବା ଯାହା ବି ଏକ୍ସପେରିମେଣ୍ଟ ଯାହା ବି ଆପଣ କହୁଛନ୍ତି, ଏଇଟା ସବୁ ସମସ୍ତଙ୍କର ଅବଦାନ ରହିଛି, ମୋର କିଛି ନାହିଁ ଏଥିରେ।
ବାহ, ଆପଣ ଗୋଟେ ପରେ ଗୋଟେ ପାହାଚ ଚଢ଼ିକି ଆସିଛନ୍ତି, ପୁରା ସଂଘର୍ଷ କରି ଏତେ ବାଟ ଆସିପାରିଛନ୍ତି, ଆଜି ଗୋଟେ ଜାଗାରେ ପହଞ୍ଚି ପାରିଛନ୍ତି। ଏଇ ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ?
ମୋ ଫ୍ୟାମିଲିକୁ ଫାର୍ଷ୍ଟ, ମା ବାବାଙ୍କୁ, କାହିଁକି ନା ମୋ ଜର୍ଣ୍ଣିରେ ସେମାନେ ମୋ ସହିତ ରହିଛନ୍ତି ଆଉ ମୋଟିଭେଟ୍ କରିଛନ୍ତି, because industry ବହୁତ ଇଜି ନୁହେଁ। ସ୍ପେଶାଲି ଷ୍ଟାର କିଡ୍ସଙ୍କ ପାଇଁ ଲୋକଙ୍କୁ ଲାଗେ ଯେ ଯେଉଁମାନଙ୍କର ବାପା ମା ଇଣ୍ଡଷ୍ଟ୍ରିରେ ଅଛି ତାଙ୍କ ପାଇଁ ଇଜି। ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, ଟଫ୍ ଥିଲା ଏଠି ସଷ୍ଟେନ୍ କରିବା, କାହିଁକି ନା ଅବଷ୍ଟାକଲ ସବୁ ପ୍ରଫେସନରେ ଅଛି, ଏଇ ପ୍ରଫେସନରେ ବି ଅଛି। ତ ମୁଁ ମୋ ଘରେ ମୋତେ ସପୋର୍ଟ କରିଛନ୍ତି, ଭଗବାନଙ୍କର ଆଶୀର୍ବାଦ ରହିଛି, ମୋ ଫ୍ୟାମିଲିର, ମୋ ଫ୍ରେଣ୍ଡସ୍ ମାନଙ୍କର ସପୋର୍ଟ ରହିଛି, ଆଣ୍ଡ ଲାଷ୍ଟ ମୋ ଫ୍ୟାନ୍ସ ମାନେ, ସେମାନେ ଯୋଉ କନଷ୍ଟାଣ୍ଟ ଓଭର the years 7-8 ବର୍ଷ ହେଲା ଯୋଉ ଭଲ ପାଇବା ଦେଇ ଆସୁଛନ୍ତି, ସେ ଭଲ ପାଇବାର ଏଇଟା ପରିଣତି।
ବଢ଼ିଆ। ସଙ୍ଗୀତରେ ଆପଣ କାହାକୁ ଫଲୋ କରନ୍ତି? ଓଲିଉଡ ହଉ କି ବଲିଉଡ ହଉ, ମାନେ କାହାକୁ ବେଶୀ ଆପଣ ମାନେ ଫଲୋ କରନ୍ତି?
ମୁଁ ଲତାଜୀ, ଆଶାଜୀଙ୍କଠୁ ଷ୍ଟାର୍ଟ କରିଛି, ଦେନ୍ ଅଲକା ୟାଗ୍ନିକ, କବିତା କୃଷ୍ଣମୂର୍ତ୍ତି, ଶ୍ରେୟା ଘୋଷାଲ, ସୁନିଧି ଚୌହାନ। ଏବେକା ଜେନେରେସନରେ ମୋତେ ନୀତି ମୋହନ ବହୁତ ଭଲ ଲାଗନ୍ତି। ତ ବହୁତ ଜଣଙ୍କୁ ଶୁଣିଛି। ଆଉ ଓଡ଼ିଶାରେ ମୁଁ ଇରାଦି, ଶୈଳା ନାନୀ, ତୃପ୍ତି ଦାସ ମ୍ୟାମ୍, ନିର୍ମଳା ମିଶ୍ରା ମାନଙ୍କୁ ସବୁ ଶୁଣିଛି।
ଗୋଟେ ଓଡ଼ିଆ ଗୀତ ହେଇଯାଉ, ଗୋଟେ ପୁରୁଣା କାଳ ଗୀତ, ମାନେ ଯେତେବେଳେ ଆମେ ଶୁଣୁ ରେଡ଼ିଓରେ, ଯେତେବେଳେ ଆଗରୁ ଶୁଣୁଥିଲୁ, ମାନେ ମନ ଭିତରେ, ହୃଦୟ ଭିତରେ ଗୋଟେ ଖୁସିର ଲହରୀ ଆସିଯାଏ, ଆପଣ ଶୁଣୁଛନ୍ତି ଆକାଶବାଣୀ, ସେଇ ସମୟର ଗୋଟେ ଗୀତ ଯଦି ଆପଣଙ୍କର କିଛି ମନେ ରହିଛି, ଗୋଟେ ଗୀତ, ଗୋଟେ ଝଲକ ଗୋଟେ ହେଇଯାଉ।
ଏ ଭରା ଜହ୍ନ ରାତି, ଝୁରା ମନ ଝରା ଗୀତି, ଦୁଇ ମରମର ସୁର ହରା ସୁର ଅଭୁଲା ନିଭାତାତି, ଏ ଭରା ଜହ୍ନ ରାତି। Thank you.
ବାह, ବଢ଼ିଆ ଗାଇଲେ। ଆଚ୍ଛା, ମୁଁ ବି ଗୀତ ଗାଉଥିଲି ଆକାଶବାଣୀରେ, ମୁଁ ବହୁତ ଥର ଗାଇଛି, ଦେନ୍ କଳା ବିକାଶ କେନ୍ଦ୍ରରେ ବହୁତ ଥର ଗୀତ ଗାଇଛି। କିନ୍ତୁ ମୋତେ ଗୀତ ଶିଖେଇଲେ ମାନେ ବହୁତ ବୋରିଂ ଗୀତ ସବୁ ଶିଖେଇଲେ, ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ
ଏଇଟା ବୋରିଂ ଗୀତ?
ମୋ କହିବା କଥା ମୁଁ
ତାହେଲେ ତମକୁ କ୍ଲାସିକାଲ ଶିଖେଇଥିଲେ ବଢିଆ ହେଇଥାନ୍ତା।
ମୁଁ କହିଲି, ସାର୍, ମୋତେ ପ୍ଲିଜ୍ ଟିକେ ଗୋଟେ ଭଜନ ଶିଖାନ୍ତୁ, ଆଲବମ୍ ଶିଖାନ୍ତୁ, ଟିକେ ଜମେଇକି ଟିକେ ଭଲ ଲାଗିବ। କହିଲେ, ନାଇଁ ନାଇଁ, ଏହା ଶିଖିବାକୁ ପଡ଼ିବ। ତାପରେ ଆଉ ମୁଁ ଗୀତ ଗାଇବାକୁ ଗଲିନି, ଗୀତ ଛାଡ଼ିଦେଲି। ତ ଗୀତର ଗୋଟେ ଯୋଉ
ସେଇଟା ହୁଏ, ସେଇଟା ହିଁ ବହୁତ ଲୋକଙ୍କର ହୁଏ ଯେ ସେମାନେ ଗୀତକୁ ଭଲ ପାଆନ୍ତି, ତାପରେ ଯେତେବେଳେ ଗୀତ ଶିଖନ୍ତି, ଯୋଉ ପ୍ରପର ମାନେ କଣ ଯୋଉ ଷ୍ଟ୍ରଙ୍ଗ ଜିନିଷଟା ଯେତେବେଳେ ଆସେ, ତାଙ୍କୁ ବୋରିଂ ଲାଗେ ସେତେବେଳେ।
ତ ମୋର ଗୀତ ଛାଡ଼ିବାର ପାଖାପାଖି ବହୁତ ବର୍ଷ ହେଲାଣି। କ୍ଲାସ୍ 9th ପରଠୁ ମୁଁ ଆଉ ଗୀତ ଶିଖୁନି। ତ ମୁଁ ଆଉ ଗୀତ ତ ଛାଡ଼ି ସାରିଲିଣି, ଆଉ ଗୀତ ଗାଇବାକୁ ତ ମାନେ ଯଦି ମୋତେ ସୁଯୋଗ ମିଳେ ମୁଁ ଗୀତ ଗାଇଦିଏ। ଆଉ ଅନ୍ତରା, ତମେ କେମିତି ଅଭ୍ୟାସ କର ଘରେ ରହିକି, ଯେ ମାନେ କେତେ ସମୟ ନିଜକୁ ଟାଇମ୍ ଦିଅ, ମାନେ ତମର ସ୍ୱର ଲୟକୁ ଠିକ୍ କରିବା ପାଇଁ, ପୁରା ଗୋଟେ ପ୍ରପର ୱେରେ ଗୋଟେ ସ୍ୱରକୁ ମାନେ ପହଞ୍ଚିବା ପାଇଁ?
ଏବେ ତ ଏତେ ଟାଇମ୍ ଦେଇ ହଉନି, କାହିଁକି ନା ମୋର ଅଲରେଡି ଗୋଟେ କ୍ରେଜି ସିଡ୍ୟୁଲ ରହୁଛି ସବୁବେଳେ। ଆଗରୁ ଛୋଟବେଳେ ବହୁତ ରେଗୁଲାର ପ୍ରାକ୍ଟିସ୍ କରୁଥିଲି। ଏବେ ଖାଲି ମୁଁ ମୋର ୱାର୍କିଂ ଏରିଆଜରେ ପ୍ରାକ୍ଟିସ୍ କରେ, ୱାର୍ମ ଅପ୍ ଟିକେ କରିଦେଇକି ଷ୍ଟୁଡିଓ ପଳେଇଯାଏ।
Thank you so much Antara, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। And again, again, again happy birthday to you. ସବୁବେଳେ ଖୁସିରେ ରୁହ ଏବଂ ସବୁବେଳେ ସୁପରହିଟ୍ ଗୀତ ସବୁ ଦେଇ ଚାଲ, ସବୁ ଦର୍ଶକମାନଙ୍କର ହୃଦୟକୁ ଜିତି ଚାଲ। ଏବଂ ଲାଷ୍ଟରେ ଆଉ ଗୋଟେ ଗୀତ, କାହିଁକିନା ମୁଁ ଗୋଟେ ସଙ୍ଗୀତ ପ୍ରେମୀ ନା, ଆଉ ମୋର ଫେଭରେଟ୍ ସିଙ୍ଗର ଯେତେବେଳେ ମୋ ପାଖରେ ଅଛନ୍ତି, ତ ସବୁବେଳେ ମୁଁ ଚେଷ୍ଟା କରେ ତାଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ। ଲାଷ୍ଟ ଆପଣଙ୍କ ପସନ୍ଦରୁ ଗୋଟେ ଗୀତ ଗୋଟେ ହେଇଯାଉ।
କାଲି ରିଲିଜ ହଉଛି ଅନୁତାପ ଆମର ମ୍ୟୁଜିକର ୟୁଟ୍ୟୁବ ଚ୍ୟାନେଲରେ। ସେଇ ଗୀତରୁ ଦି ଲାଇନ୍ ଶୁଣେଇ ଦଉଛି, ବହୁତ ସୁନ୍ଦର ଗୀତଟା। ତୁ ଯଦି ବରଷା ବରସିବୁ ଦିନେ, ଭରସା ଅଛି ରେ ମୋର, ଲେଖୁ ଲେଖୁ କେବେ ଲୁହ ଝରିଗଲେ ମନେ ମୁଁ ପଡ଼ିବି ତୋର। ଏ ସମ୍ପର୍କ ନୁହେଁ ଗୋଟେ ଦିନର, ତୁ ଫେରିଆ ଭାବି ମତେ ନିଜର, ମୋ ଠାରୁ ବେଶୀ
ବାह, ବହୁତ ହୃଦୟ ସ୍ପର୍ଶୀ ଗୀତଟି, ବହୁତ ଭଲ ଲାଗିଲା। Thank you so much Antara. ଏବଂ ସାଇଡ଼୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।